ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଦେଶ ଓ ବିଦେଶର 10ଟି ମୁଖ୍ୟ ଖବର। ନମ୍ବର 1, ଗୁଜୁରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଦୀର୍ଘଦିନ ପରେ ବାହାର ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକଙ୍କ ଫେରିବା ବାଟ ପରିଷ୍କାର ହୋଇଛି। ଗୁଜୁରାଟରେ ଅଟକି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ବସ୍ରେ ଫେରାଇ ଆଣିବା ପାଇଁ ଯୋଜନା ହୋଇଛି। ସେହିପରି ମହାରାଷ୍ଟ୍ରରେ ଥିବା ଓଡ଼ିଆ ଶ୍ରମିକଙ୍କୁ ମଧ୍ୟ ବସ୍ କିମ୍ବା ଅନ୍ୟ ଉପାୟରେ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଗୁଜୁରାଟ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। କରୋନା ବିରୁଦ୍ଧରେ ଲଢ଼େଇ ଜନ ଆଧାରିତ। କରୋନା ମହାମାରୀରୁ ମୁକୁଳିବା ପାଇଁ ଭାରତ ଲଢ଼େଇ ଜନ ଆଧାରିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ମୁକୁଳିବା ପାଇଁ ଜନସାଧାରଣଙ୍କୁ ସଚେତନ ରହିବା ସହିତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଅଧିକ ଆତ୍ମବିଶ୍ୱାସ ହୁଅନ୍ତୁ ନାହିଁ। ଆପଣଙ୍କ ଗାଁ ସହରରେ କରୋନା ଭୂତାଣୁ ପହଞ୍ଚିନି ଅର୍ଥ ଯେ ପହଞ୍ଚିବ ନାହିଁ। ସାବଧାନ ନହେଲେ ଦୁର୍ଘଟଣା ଘଟିବ ବୋଲି ସେ କହିଛନ୍ତି ଏବଂ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଆଲୋଚନା। ନମ୍ବର 3, ଭାରତରେ କରୋନା ଅପଡେଟ୍। ଭାରତରେ କରୋନା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 27,891 ଥିବା ବେଳେ 6523 ଲୋକ ସୁସ୍ଥ ହୋଇଛନ୍ତି ଏବଂ 880 ମୃତ୍ୟୁ ହୋଇଛି। ନମ୍ବର 4, ଉହାନ ହସ୍ପିଟାଲରେ କରୋନା ମୁକ୍ତ। କରୋନା ଭୂତାଣୁ ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାର ଉହାନ ସହର ଏବେ ରବିବାର କରୋନା ମୁକ୍ତ ହୋଇଛି। କରୋନା ସଂକ୍ରମିତ କୌଣସି ହସ୍ପିଟାଲରେ ଚିକିତ୍ସିତ ହେଉନଥିବା ଜଣାପଡ଼ିଛି। କରୋନା ପ୍ରକୋପରେ ବୃଦ୍ଧି ପାଇବାରେ ଏଠାରେ 76 ଦିନର ଲକଡାଉନ ଘୋଷଣା କରାଯାଇଥିଲା। ପରେ ଏପ୍ରିଲ 8ରେ ଏହାକୁ ଉଠାଇ ଦିଆଯାଇଥିଲା। ଉହାନରେ ଚିକିତ୍ସିତ ହେଉଥିବା ଶେଷ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜିନହୁଆ ନ୍ୟୁଜ୍ ଚ୍ୟାନେଲ ଏଜେନ୍ସି ପକ୍ଷରୁ କୁହାଯାଇଛି। ନମ୍ବର 5, କିମ୍ ଜଙ୍ଗ ଉନ୍ଙ୍କୁ ନେଇ ବଢୁଛି ଗୁଜବ। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଦୀର୍ଘଦିନ ଅନୁପସ୍ଥିତିରେ ରହିବା ନେଇ ଗୁଜବ ସୃଷ୍ଟି ହୋଇଛି। ଏପରିକି ତାଙ୍କ ମୃତ୍ୟୁ ଘଟିଥିବା କଳ୍ପନା ଜଳ୍ପନାରେ ପ୍ରକାଶ ପାଇଛି। ଦେଶର ଗଣମାଧ୍ୟମ ପୂର୍ବଭଳି ତାଙ୍କ ଗୁଣଗାନ କରୁଛି। ଉତ୍ତର କୋରିଆ ନୀରବ, ମୃତ କିମ୍ବା ବ୍ରେନ୍ ଡେଡ୍ ଚର୍ଚ୍ଚା। ଭଉଣୀ କିମ୍ ୟୋ ଜଙ୍ଗ ପରବର୍ତ୍ତୀ ନେତା ହୋଇପାରନ୍ତି। ନମ୍ବର 6, ଲକଡାଉନରେ ସୁନା ବିକ୍ରିରେ ହ୍ରାସ। ହିନ୍ଦୁ ଘରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଅକ୍ଷୟ ତୃତୀୟାକୁ ଶୁଭ ଦିନ ଭାବେ ଗ୍ରହଣ କରାଯାଇଛି। ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଏହି ଦିନ ଲୋକମାନେ ସୁନା କିଣିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥାନ୍ତି। କିନ୍ତୁ ସଂକ୍ରମଣ ଭୟରେ ଏସବୁ ଉପରେ କଟକଣା ଲାଗିଥିବାରୁ ଲୋକେ ସୁନା କିଣିପାରୁ ନାହାନ୍ତି। ଏଥିପାଇଁ ସୁନା ବିକ୍ରି 98% କମିଯାଇଛି। ବର୍ତ୍ତମାନ ସୁନା 10 ଗ୍ରାମ ପିଛା 46,000 ଟଙ୍କା ଉପରେ ରହିଛି। ନମ୍ବର 7, 30ରୁ ଲଘୁଚାପ, ସପ୍ତାହେ ବର୍ଷିବ। କାଳବୈଶାଖୀ ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷା ହେବାର ଆଶଙ୍କା। ଅନ୍ୟପକ୍ଷରେ ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱରେ ଲଘୁଚାପର ସୃଷ୍ଟି ସମ୍ଭାବନା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ ବଙ୍ଗୋପସାଗରରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ପୂଜାରାଙ୍କୁ ବୋଲିଂ କରିବା କଷ୍ଟକର, କହିଲେ ପ୍ୟାଟ୍ କମିନ୍ସ। ଭାରତୀୟ ଟେଷ୍ଟ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ବୋଲିଂ କରିବା କଷ୍ଟକର ବୋଲି ବିଶ୍ୱର ଏକ ନମ୍ବର ଅଷ୍ଟ୍ରେଲିଆ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ କହିଛନ୍ତି। ଟେଷ୍ଟ ମ୍ୟାଚର ସ୍ପେଶାଲିଷ୍ଟ ପୂଜାରା ବିପକ୍ଷରେ ବୋଲିଂ କରିବା ମୁଣ୍ଡବ୍ୟଥାର କାରଣ ହୋଇଥାଏ। 3 ନମ୍ବରରେ ବ୍ୟାଟିଂ କରୁଥିବା ପୂଜାରାଙ୍କ ବ୍ୟାଟିଂ ବେଶ୍ ଦମଦାର। ପ୍ରକାଶ ଥାଉକି, 2018-19ରେ ଅଷ୍ଟ୍ରେଲିଆରେ ଭାରତ ଐତିହାସିକ ସିରିଜ ବିଜୟରେ ତାଙ୍କର ଭୂମିକା ପ୍ରମୁଖ ଥିଲା। ନମ୍ବର 9, ଧୋନିଙ୍କ ପାଇଁ ଲଣ୍ଡା ହେଲେ କପିଲ ଦେବ। ଭାରତର ପୂର୍ବତନ ଅଧିନାୟକ କପିଲ ଦେବ କିଛିଦିନ ହେବ ନୂଆ ଲୁକ୍‌ରେ ନଜର ଆସୁଛନ୍ତି। ଲକଡାଉନରେ ଘରେ ଥିବା କପିଲ ଦେବ ନିଜକୁ ଲଣ୍ଡା କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏହି ଲୁକ୍‌କୁ ପସନ୍ଦ କରାଯାଉଛି। ଖୋଦ୍ କପିଲ ଦେବ ନିଜର ଏହି ଲୁକ୍‌ର ଖୁଲାସା କରିଛନ୍ତି। କପିଲ ଦେବ ଲଣ୍ଡା ହେବା ପଛରେ ଆଉ କେହି ନାହାନ୍ତି, ବରଂ ଭାରତର ବିଶ୍ୱକପ୍ ବିଜେତା କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଅଛନ୍ତି। କେବଳ ଧୋନି ନୁହେଁ, ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ ରିଚାର୍ଡସନଙ୍କଠାରୁ ପ୍ରେରଣା ପାଇ ଏହି ଲୁକ୍ ରଖିଥିବା କହିଛନ୍ତି କପିଲ ଦେବ। ନମ୍ବର 10, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ କିଛି କଥା। ହୃଦଘାତର ଆଶଙ୍କା କମାଏ ଭିଟାମିନ୍ ସି। ଆଜ୍ଞା ହଁ, ଆମେ ଦୈନନ୍ଦିନ ସମ୍ମୁଖୀନ ହେଉଥିବା ସ୍ୱାସ୍ଥ୍ୟାବସ୍ଥା ମଧ୍ୟରୁ ହୃଦଘାତ ହେଉଛି ଅନ୍ୟତମ। ଅବଶ୍ୟ ଆଜିକାଲି ଉପଚାର ସମ୍ଭବ ହେଲାଣି, କିନ୍ତୁ ପରିସ୍ଥିତି ଜଟିଳ ହେଲେ ମୃତ୍ୟୁରେ ପଡ଼ିବା ଆଶଙ୍କା ରହିଛି। ହେଲେ ଏହି ରୋଗରୁ ରକ୍ଷା ପାଇବାର ଏକ ସରଳ ଉପାୟ ଅଛି। ଏଥିପାଇଁ ଦୈନନ୍ଦିନ ଖାଦ୍ୟ ତାଲିକାରେ ଭିଟାମିନ୍ ସିକୁ ସାମିଲ କରିବାକୁ ୟୁନିଭର୍ସିଟି ଅଫ୍ ଲଣ୍ଡନର ହୃଦରୋଗ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ସେମାନଙ୍କ ମତରେ ଭିଟାମିନ୍ ସି ହେଉଛି ଏପରି ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ଆମ ଦୈନନ୍ଦିନ ଖାଦ୍ୟ ତାଲିକାରେ ଭିଟାମିନ୍ ସି ଥିବା ଫଳମୂଳ ଏବଂ ଖାଦ୍ୟ ଖାଇବା ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।